ଅଶୋକ, ତ୍ରିଶକ୍ତି ଧାମରେ ଆପଣ ଅଛନ୍ତି ଏବଂ ସବୁ ଧାମ ଭଳିଆ ଏଠି ମଧ୍ୟ ଲୋକ ଗହଳି ଲାଗିଥିବେ, ଏଠି ମଧ୍ୟ ଟିକେ ଠାକୁରଙ୍କର ଦର୍ଶନ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବ। ଅଧିକ କ'ଣ ଦୃଶ୍ୟ ଆମକୁ ଦେଖେଇବେ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ଯେହେତୁ 2023 ପାଦ ଦେଇଛି ଏବଂ ଲୋକେ ନୂଆ ଆଶା ନୂଆ ସମ୍ଭାବନା ଦେଇ 2023କୁ ପାଳନ କରୁଛନ୍ତି। ଯେହେତୁ ନୂତନ ସୂର୍ଯ୍ୟକିରଣ ସାରା ଦୁନିଆକୁ ଆଚ୍ଛାଦିତ କରିଦେଇଛି ନୂତନ ଆଶା ନୂତନ ସମ୍ଭାବନା ନେଇ। ଆମେ ଅଛୁ ଶକ୍ତିଧାମରେ ରାଉରକେଲାରେ, ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ। ଏଠି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଯାଇଛି। ଶ୍ରଦ୍ଧାଳୁ ଏଠି ଆସୁଛନ୍ତି, ତ୍ରିଶକ୍ତିଙ୍କ ପାଖରେ ନିଜର ଆରାଧନାକୁ ସମର୍ପିତ କରୁଛନ୍ତି ଏବଂ ନିଜର ଆଶିଷ କାମନା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ 2 ବର୍ଷ ଧରି ଲୋକେ ପାଳନ କରିପାରିନଥିଲେ ନୂତନ ବର୍ଷ, କୋଭିଡର କଟକଣା ଥିଲା, ବର୍ତ୍ତମାନ କୋଭିଡର କଟକଣା ନାହିଁ, କୋଭିଡର କଟକଣା ହଟିଯାଇଛି। ତାରି ଭିତରେ ଲୋକ ନିଶ୍ଚିତ ଭାବରେ ଖୁସିରେ ପାଳନ କରୁଛନ୍ତି ନୂତନ ବର୍ଷ ଏବଂ ନୂତନ ବର୍ଷକୁ ନୂଆ ସମ୍ଭାବନା ନେଇ ନୂଆ ଆଶା ନେଇ ସେମାନେ ପାଳନ କରୁଛନ୍ତି। ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଯାଇଛି। ବିଭିନ୍ନ ମନ୍ଦିର ହଉ, ବିଭିନ୍ନ ଶୈବପୀଠ ହଉ, ବିଭିନ୍ନ ଦେବୀପୀଠ ହଉ, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଏଇ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ତ୍ରିଶକ୍ତି ଧାମର, ଯୋଉଠି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ପବିତ୍ରତା ମନୋଭାବ ଅଛି। ଯେହେତୁ 2 ବର୍ଷ ଧରି ପାଳନ କରିପାରିନଥିଲେ, ଚଳିତ ବର୍ଷ ପାଳନ କରୁଛନ୍ତି, ଲୋକଙ୍କ ମନରେ ଗୋଟେ ପବିତ୍ରତା ଭାବନା ସୃଷ୍ଟି ହେଇଛି। ଆଉ ଲୋକ ନିଜକୁ ଉତ୍ସର୍ଗିତ କରୁଛନ୍ତି ଯେ ଲୋକଙ୍କ କିଭଳି ଭାବରେ ମାଙ୍କ ପାଖରେ ସମର୍ପିତ ହେବେ, ଲୋକଙ୍କ ନିଜର ମନାସିବେ, ନିଜର ମାନସିକ। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ଯେ देखिए आज नया साल है तो लोग आए हैं दर्शन करने के लिए, तो क्या कहेंगे?
सबका स्वागत करते हैं हम नया साल 2023 में। हम त्रिशक्ति धाम की ओर से सभी का स्वागत करते हैं। आज नया वर्ष में लोग बागों की धारणा जो है भक्ति भाव की ओर बढ़ रही है। पहले जैसे लोग होटल में जाते थे, आज सब भक्ति भाव में मंदिर में जा रहे हैं। हर मंदिर में भीड़ है और ये अच्छा है। सबसे अच्छी बात क्या है, यंग एज के बच्चे भी आ रहे हैं।
देखिए आज नया साल है, क्या कहेंगे नया साल में?
अरे मेरे को बोलना ही नहीं।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ପାଳନ କରାଯାଉଛି ଏବଂ ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆସୁଛି, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ देखिए आप नया साल आए हैं दर्शन करने के लिए त्रिशक्ति धाम को, क्या लेकर आए हैं आशा?
हम लोग पहली बार आए हैं यहाँ पे, बहुत अच्छा मंदिर है।
ନିଶ୍ଚିତ ଭାବରେ ମନରେ ଗୋଟେ ଯୋଉ ଭାବନା ଅଛି, ସମର୍ପିତ ହେଇଛନ୍ତି ଠାକୁରଙ୍କ ପ୍ରତି। ଏବଂ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ଶ୍ରଦ୍ଧାଳୁ ଅଛନ୍ତି। ଦେଖିଏ ଆଜି ନୂତନ ବର୍ଷ ଆମେ ପାଦ ଦେଇଛେ 2023ରେ, କ'ଣ କହିବେ, କେତେ ଆଶା କେତେ ସମ୍ଭାବନା ଦେଇ ଆଜି ଆସୁଛନ୍ତି ଏଇ ପୀଠକୁ?
मंदिर में आने पर बहुत अच्छा लगता है, मन को शांति मिलता है।
आज नया साल है।
आज नया साल नहीं, अक्सर हम आते हैं हमेशा। मन घर में अच्छा नहीं लगता तो यहाँ अक्सर आ जाते हैं, तो मन को शांति मिलता है। घर में अगर लड़ाई झगड़ा हो जाए तो यहाँ आके 1 घंटा बैठने से अच्छा लगता है।
देखिए नया साल का नया सूरज आया है।
हाँ, जिस तरह आज सब लोग खुश है उसी तरह।
ବିଲକୁଲ, ଏବଂ ସେଇ ଉତ୍ସାହ ସମସ୍ତଙ୍କ ଭିତରେ ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି। ଏବଂ ବଡ଼ କଥା ହେଉଛି କି ଦେବାଦେବୀଙ୍କ ଦର୍ଶନରୁ ଯେତେବେଳେ ଲୋକମାନେ ଆଜିର ଦିନ ଆରମ୍ଭ କରୁଛନ୍ତି ଆଶା ସହିତ କି ଆଗକୁ ସବୁକିଛି ଠିକଠାକ ରହୁ।